ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଆଜି ଆମେ ଦେଖିବା ଓଡ଼ିଶା ସବ୍ ଇନ୍ସପେକ୍ଟର ଏକ୍ଜାମ୍ 2023ରେ ଯେଉଁ ସିଏ ସେକ୍ସନ୍ ଅର୍ଥାତ୍ କରେଣ୍ଟ ଆଫେୟାର ସେକ୍ସନ୍ର ଯେଉଁ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ତାହା ଉପରେ ଆମେ ଟିକେ ନଜର ପକାଇବା। ତ ପ୍ରଥମ କ୍ୱେଶ୍ଚନ୍ ଅଛି, who is the present chairman Rajya Sabha? ରାଜ୍ୟସଭାର ପ୍ରେଜେଣ୍ଟ ଚେୟାରମ୍ୟାନ୍ କିଏ? ହରିବଂଶ ନାରାୟଣ ସିଂ, ଜଗଦୀପ ଧନଖଡ଼, ଓମ୍ ବିର୍ଲା ୟା ନନ୍ ଅଫ୍ the above. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଜଗଦୀପ ଧନଖଡ଼, ଯିଏ ପୂର୍ବରୁ ସେ କ'ଣ ଥିଲେ? ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣର ମଧ୍ୟ ସେ ଥିଲେ। ଦେଖନ୍ତୁ, ରାଜ୍ୟସଭାକୁ କୁହାଯାଏ ଅପର ହାଉସ୍, ଆଉ ଗୋଟେ ପରମାନେଣ୍ଟ ହାଉସ୍ ମଧ୍ୟ କୁହାଯାଏ। ରାଜ୍ୟସଭାର ଟୋଟାଲ ମେମ୍ବର ସଂଖ୍ୟା ହେଉଛନ୍ତି 250। 238 ହେଉଛନ୍ତି ଇଲେକ୍ଟେଡ୍ ଆଉ 12 ହେଲେ ଆମର ନୋମିନେଟ୍। ଯେଉଁ 12 ଜଣଙ୍କୁ ନୋମିନେଟ୍ କରାଯାଇଥାଏ ପ୍ରେସିଡେଣ୍ଟ ଦ୍ୱାରା, କେଉଁ କେଉଁ ଫିଲ୍ଡରେ? Art, literature, science and social science ସେକ୍ଟରରେ। ରାଜ୍ୟସଭାର ମେମ୍ବରମାନଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। କେତେ ବର୍ଷ? 6 ବର୍ଷ। Okay, next, who is chairman of NITI Aayog? ନୀତି ଆୟୋଗର ଚେୟାରମ୍ୟାନ୍ କିଏ? ନରେନ୍ଦ୍ର ମୋଦି, ସୁମନ କୁମାର ବେରୀ, ନିର୍ମଲା ସୀତାରମନ, BVR Subramaniam. ଦେଖନ୍ତୁ, ନୀତି ଆୟୋଗର ଚେୟାରମ୍ୟାନ୍ ଯିଏ, ସେ ଯିଏ ଦେଶର ପ୍ରଧାନମନ୍ତ୍ରୀ, ସେ ହିଁ ନୀତି ଆୟୋଗର ଚେୟାରମ୍ୟାନ୍ ହୁଅନ୍ତି। ତ ବର୍ତ୍ତମାନ ଦେଶର ପ୍ରଧାନମନ୍ତ୍ରୀ କିଏ? ନରେନ୍ଦ୍ର ମୋଦି, ନରେନ୍ଦ୍ର ଦାମୋଦର ଦାସ ମୋଦି। ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ନୀତିର ଫୁଲ୍ ଫର୍ମ କ'ଣ? National Institution for Transforming India. ନୀତି ଆୟୋଗର ପୂର୍ବରୁ ତାକୁ କୁହାଯାଉଥିଲା ପ୍ଲାନିଂ କମିଶନ। ଆଉ ନୀତି ଆୟୋଗକୁ ଫର୍ମ କରାଗଲା 1 ଜାନୁଆରୀ 2015ରେ। ତ ପୂର୍ବରୁ ତାକୁ କୁହାଯାଉଥିଲା ପ୍ଲାନିଂ କମିଶନ, ବର୍ତ୍ତମାନ ତାକୁ କୁହାଯାଉଛି ନୀତି ଆୟୋଗ। ତାକୁ ଥିଙ୍କ ଟ୍ୟାଙ୍କ ମଧ୍ୟ କୁହାଯାଏ। Okay, next, who is the chairman of ISRO? କ'ଣ, ଇସ୍ରୋର ଚେୟାରମ୍ୟାନ୍ କିଏ? ଇସ୍ରୋର ଫୁଲ୍ ଫର୍ମ ଫାଷ୍ଟ ଜାଣିଦେବା କଥା ଯେ ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ତ ବର୍ତ୍ତମାନ ଇସ୍ରୋର ଚେୟାରମ୍ୟାନ୍ କିଏ? ଅଜିତ କୁମାର ମହାନ୍ତି, ଦିନେଶ କୁମାର ଶୁକ୍ଲା, ସମୀର ଭି କାମତ, ଏସ୍ ସୋମନାଥ। ତ ଇସ୍ରୋର ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛନ୍ତି? ଏସ୍ ସୋମନାଥ। ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। ଆପଣଙ୍କୁ ସିରେ ଦେଖିବାକୁ ମିଳୁଛି ସମୀର ଭି କାମତ, ଯିଏକି ବର୍ତ୍ତମାନ କ'ଣ ଡିଆରଡିଓର ଚେୟାରମ୍ୟାନ୍ ଅଛନ୍ତି। ଓକେ, ଇସ୍ରୋର ହେଡ଼କ୍ୱାର୍ଟର ଅଛି କେଉଁଠି? ବେଙ୍ଗଲୋର, କର୍ଣ୍ଣାଟକା, ଯେଉଁଟାକି ଫର୍ମ କରାଯାଇଥିଲା 15 ଅଗଷ୍ଟ, କେତେ? 15 ଅଗଷ୍ଟ 1969ରେ। Okay, next, capital of Israel. ଇସ୍ରାଏଲର capital କେଉଁଟା? ଗାଜା, ଜେରୁସେଲମ, ତେଲ ଅଭିବ ୟା ବେରୁଟ। ତ ଇସ୍ରାଏଲର କ୍ୟାପିଟାଲ ହେଉଛି ଅପସନ୍ ନମ୍ବର ବି, ଜେରୁଜେଲମ। କେଉଁଟା? ଜେରୁଜେଲମ। ଜେରୁସେଲମ ହେବ, ଜେରୁଜେଲମ ନାହିଁ, ଜେରୁସେଲମ। Okay, then who is India first women fighter pilot? Bhavana Kant, M Veeralakshmi, Ayesha Aziz, Jyoti Sharma. ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଭାବନା କାନ୍ତ। ଯଦି ଭାବନା କାନ୍ତରେ ଯଦି ତା ଜାଗାରେ ଅବନୀ ଚତୁର୍ବେଦୀ ଦେଇଥିଲେ, ସେଟା ବି ରାଇଟ୍ ହେଇଥାନ୍ତା। ଯେଉଁଟା ଏମ୍ ବୀରା ଲକ୍ଷ୍ମୀ ଯେଉଁଟା ଅଛି, ସେ first ambulance driver, first lady ambulance driver କିଏ? M Veeralakshmi. Okay, next, Helina is a dash. Helina is a fighter aircraft, air defence system, Scorpene submarine yeah anti tank missile. ଦେଖନ୍ତୁ, ହେଲିନା ଗୋଟେ କ'ଣ? ହେଲିନା ହେଉଛି ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍, ଯେଉଁଟାକି ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। କେଉଁଟା? ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। Next, Rafale fighter aircraft is developed by. ଯେଉଁଟା ରାଫେଲ ଫାଇଟର ଏୟାରକ୍ରାଫ୍ଟ ଏହା କେଉଁ ଦେଶରେ ଡେଭଲପ୍ କରାଯାଇଛି? ଇଣ୍ଡିଆ, ଫ୍ରାନ୍ସ, USA, Israel. ତ ରାଫେଲ ଫାଇଟର ଏୟାରକ୍ରାଫ୍ଟ ଏଟାକୁ ଡେଭଲପ୍ କରିଛି କି? ଫ୍ରାନ୍ସ। ଫ୍ରାନ୍ସର କେଉଁଟା? ଡେଜଲ୍ଟ, DASSAULT, Dassault aviation ଦ୍ୱାରା ଗୋଟେ କମ୍ପାନୀ, କେଉଁଟା? ଫ୍ରାନ୍ସର। ସେ ତା ଦ୍ୱାରା କ'ଣ ରାଫେଲ ଫାଇଟର ଏୟାରକ୍ରାଫ୍ଟ ଡେଭଲପ୍ କରାଯାଇଛି ଡେଜଲ୍ଟ ଏଭିଏସନ୍ କମ୍ପାନୀ ଦ୍ୱାରା। Okay, next, India first 3D printed post office has been inaugurated in. 3D printed ପୋଷ୍ଟ ଅଫିସ କେଉଁ ଜାଗାରେ ଇନାଗୁରେଟ୍ କରାଯାଇଛି? ଏଇଟା ଇନାଗୁରେଟ୍ କରାଯାଇଛି କେଉଁଠି? ବେଙ୍ଗଲୁରୁ। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ବେଙ୍ଗଲୁରୁ କେଉଁଠି? ବେଙ୍ଗଲୁରୁ ହେଲା କର୍ଣ୍ଣାଟକରେ located. Next, which of the following scheme has been approved for artisan and craft person? ଦେଖନ୍ତୁ, କେଉଁ ସ୍କିମ୍ ଆପ୍ରୁଭ୍ କରାଯାଇଥିଲା କେଉଁମାନଙ୍କ ପାଇଁ? ଆର୍ଟିସାନ୍ ଆଣ୍ଡ କ୍ରାଫ୍ଟ ପିପୁଲ୍ ପାଇଁ। PM Yuva Seva scheme, PM Vishwakarma scheme, PM Karmakar scheme yeah PM Learn and Earn scheme. ତ ଏଇଟା 2023, ଆମେ କହୁଛେ 17 ସେପ୍ଟେମ୍ବର ଏଇଟା ଲଞ୍ଚ କରାଯାଇଥିଲା, 17 ସେପ୍ଟେମ୍ବର 2023ରେ। ଓକେ, ତ ଏ ସ୍କିମ୍ର ନାଁ କ'ଣ? PM Vishwakarma scheme. କେଉଁଟା? PM Vishwakarma scheme, ଯେଉଁଟାକି ଆପ୍ରୁଭ୍ କରାଯାଇଥିଲା କାହା ପାଇଁ? ଆର୍ଟିସାନ୍ ଆଣ୍ଡ କ୍ରାଫ୍ଟ ପିପୁଲ୍ ପାଇଁ। କେଉଁ ଦିନ? ବିଶ୍ୱକର୍ମା ପୂଜା ସମୟରେ ହିଁ ଏଟାକୁ ଲଞ୍ଚ କରାଯାଇଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା। Next, which of the following city in Maharashtra is going to be renamed Chhatrapati Sambhaji Nagar? ଦେଖନ୍ତୁ, ମହାରାଷ୍ଟ୍ରର କେଉଁ ସହରକୁ ରିନେମ୍ କରାଯାଇଥିଲା, ନାଁଟା ପରିବର୍ତ୍ତନ କରାଯାଇଥିଲା କେଉଁ ନାଁରେ? ଛତ୍ରପତି ସମ୍ଭାଜୀ ନଗର। ନାଗପୁର, ନାସିକ, କୋହ୍ଲାପୁର ୟା ଔରଙ୍ଗାବାଦ। ତ ମହାରାଷ୍ଟ୍ରର ଔରଙ୍ଗାବାଦ ସିଟିକୁ ତାର ନାଁ ପରିବର୍ତ୍ତନ କରାଯାଇଛି କେଉଁ ନାଁରେ? ଛତ୍ରପତି ସମ୍ଭାଜୀ ନଗର ନାଁରେ। Next, who has been recently sworn in as Chief Minister of Tripura for the second time? କିଏ ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ତ୍ରିପୁରାର ଚିଫ୍ ମିନିଷ୍ଟର ହୋଇଛନ୍ତି? ମାଣିକ ସାହା, ବିପ୍ଳବ ଦେବ, ମାଣିକ ସରକାର, ରତନଲାଲ ନାଥ। ତ ଏହାର ସଠିକ୍ ଉତ୍ତରଟି ହେବ କ'ଣ? Option number A, Manik Saha. Next, who is the first women speaker of Odisha? ପ୍ରଥମ ଓମେନ୍ ସ୍ପିକର କିଏ? ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସେ ରାଷ୍ଟ୍ରପତି ଅଛନ୍ତି। ନନ୍ଦିନୀ ଶତପଥୀ, ପ୍ରମିଳା ମଲ୍ଲିକ, ଦେନ୍ ଜୟନ୍ତୀ ପଟ୍ଟନାୟକ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ପ୍ରମିଳା ମଲ୍ଲିକ, ଯିଏକି ଆସ୍କା କନଷ୍ଟିଟ୍ୟୁଏନ୍ସିରୁ ଜିତିଛନ୍ତି। ଆସ୍କା କନଷ୍ଟିଟ୍ୟୁଏନ୍ସି କେଉଁଠି ଅଛି? ଗଞ୍ଜାମ। କେଉଁ ଡିଷ୍ଟ୍ରିକ୍ଟରେ? ଗଞ୍ଜାମ ଡିଷ୍ଟ୍ରିକ୍ଟରେ। Okay, next, who is the current president of Ukraine? ୟୁକ୍ରେନ୍ର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ? ପେଟ୍ରୋ ପୋରୋସେଙ୍କୋ, ଭିକ୍ଟର ୟାନୁକୋଭିଚ, ଭ୍ଲାଡିମିର ଜେଲେନ୍ସ୍କି, ଲେଓନିଡ କୁଚମା। ତ ବର୍ତ୍ତମାନ ୟୁକ୍ରେନ୍ର ପ୍ରେସିଡେଣ୍ଟ କିଏ ଅଛନ୍ତି? ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର, Vladimir Zelensky. Next, which country topped the World Happiness Report 2023 for the sixth consecutive term? World Happiness Report 2023ରେ କିଏ ଶୀର୍ଷରେ ଅଛି, ଯେଉଁଟାକି 6 ନମ୍ବର ଥର ପାଇଁ? ଇସ୍ରାଏଲ, ଫିନଲାଣ୍ଡ, ଆୟାରଲାଣ୍ଡ ୟା ଡେନମାର୍କ। ତ ଏହାର ସଠିକ୍ ଉତ୍ତରଟି ହେବ କ'ଣ? Option number B, Finland. Option number B, Finland. Bharat କେଉଁ ପୋଜିସନରେ ଅଛି? ଭାରତ 2023ରେ ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସରେ ଭାରତର ପୋଜିସନ୍ ହେଲା 126। କେତେ? 126 out of 136। 136ଟା ଦେଶକୁ ନେଇକି ଯେତେବେଳେ ରିପୋର୍ଟ ଇଣ୍ଡେକ୍ସ ବାହାର କରାଗଲା, ସେତେବେଳେ ଭାରତର ପୋଜିସନ୍ କେତେ? 126। ଅର୍ଥାତ୍ ଆମକୁ ଯେତେ ଦେଲେ ବି ଆମେ ଖୁସି ନୁହଁ, ଅର୍ଥାତ୍ ଆମେ ଷ୍ଟ୍ରେସ୍ରେ ଯାଉଛୁ। ସବୁଠୁ ଖୁସହାଲ ୱାର୍ଲଡ ହ୍ୟାପିନେସ୍ ରିପୋର୍ଟରେ କେଉଁ ଦେଶ ଅଛି? ଫିନଲାଣ୍ଡ ଅଛି ଟପ୍ରେ। Who has been recently elected as the new president of Vietnam? ଭିଏତନାମର ବର୍ତ୍ତମାନର ରାଷ୍ଟ୍ରପତି କିଏ, ଯିଏକି ବର୍ତ୍ତମାନ ଏବେ ଇଲେକ୍ଟ ହେଇଛନ୍ତି? ଲେ ଡୁଚ୍ ଆନ୍, ଟ୍ରାନ୍ ଡାଇ କ୍ୱାଙ୍ଗ, ଭିଭାନ ଥଙ୍ଗ, ଭୋ ଥି ଆନ୍ ସୁଆନ୍। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଭିଭାନ ଥୁଆଙ୍ଗ। କ'ଣ? ଭିଭାନ ଥୁଆଙ୍ଗ। Next, which Indian actor was named the national ambassador of child rights by UNICEF? Child rights by UNICEF ambassador କିଏ? ଆୟୁଷ୍ମାନ ଖୁରାନା, ଅକ୍ଷୟ କୁମାର, ସଲମାନ ଖାନ, ରାଜକୁମାର ରାଓ। ତ National Ambassador of Child Right by UNICEF, ତ ଏହାର ଆମ୍ବାସେଡର କିଏ? ଏହାର ଆମ୍ବାସେଡର ହେଉଛନ୍ତି ଆୟୁଷ୍ମାନ ଖୁରାନା। ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ତ ୟୁନିସେଫ୍ର ଫୁଲ୍ ଫର୍ମ କ'ଣ? United Nation Children Emergency Fund, ଯାହାର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? ନ୍ୟୁୟର୍କ, ୟୁଏସ୍ଏରେ। Next, which country is the current world champion in women football? World champion women ଫୁଟବଲରେ କିଏ ଅଛି ବର୍ତ୍ତମାନ? Germany, England, France, Spain.
ତ ଏହାର ସଠିକ୍ ଉତ୍ତରଟି ହେବ option number D, Spain. World champion women ଫୁଟବଲରେ କିଏ? ସ୍ପେନ୍ ଅଛି। ଏଇଟା କାହା ଦ୍ୱାରା ଅର୍ଗାନାଇଜ୍ କରାଯାଇଥିଲା? ଫିଫା ଦ୍ୱାରା। କାହାକୁ ହରାଇଥିଲା? ଏଇଟା ହରାଇଥିଲା କାହାକୁ? ଇଂଲଣ୍ଡକୁ ହରାଇଥିଲା। ଆଉ ୱାର୍ଲଡ ଚାମ୍ପିୟନ ଓମେନ୍ ଫୁଟବଲ ଯେଉଁଟା ହୋଷ୍ଟ କରାଯାଇଥିଲା ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ, ଅଷ୍ଟ୍ରେଲିଆ ଆଣ୍ଡ ନ୍ୟୁଜିଲାଣ୍ଡରେ। Okay, next, what is the theme of Vigilance Awareness Week 2023? Vigilance Awareness ୱିକ୍ର theme କ'ଣ ଥିଲା? Integrity and ethics, say no to corruption, commit to the nation, stay vigilant, stay honest, information is power. ଦେଖନ୍ତୁ, ଭିଜିଲାନ୍ସ ଆୱାରନେସ୍ ୱିକ୍ଟା ଷ୍ଟାର୍ଟ ହେଇଥିଲା ଆମର କେତେ? 30th ଅକ୍ଟୋବରରୁ ନେଇକି ନଭେମ୍ବର 5 ଯାଏଁ। ତ ଏହାର ଥିମ୍ କ'ଣ ଥିଲା? ଏହାର ଥିମ୍ ଥିଲା "Say no to corruption, commit to the nation." Okay, next, as of 2023, which cricket team is the most successful in ODI World Cup? Most successful in ODI World Cup, ଏବେ 2023ରେ କିଏ ଜିତିଲା ODIଟା ୱାର୍ଲଡ କପ୍ଟା? ତ ଅଷ୍ଟ୍ରେଲିଆ ଜିତିଲା। କାହାକୁ ହରେଇକି? ଇଣ୍ଡିଆକୁ। ତ ସକ୍ସେସଫୁଲ୍ ଟିମ୍ଟା କେଉଁଟା ହେବ? ଏହାର ଆନ୍ସର୍ଟା ହେଇଯିବ ଅପସନ୍ ନମ୍ବର ବି, ଅଷ୍ଟ୍ରେଲିଆ, ଯିଏକି ଛଅ ଥର world champion, ODI World Cup champion. Next, which institution was tasked with the preparation of Vision India at the rate 2047 plan? 2047 Vision India ଯେଉଁ ପ୍ଲାନ୍ଟା, at the rate 2014 ପ୍ଲାନ୍ଟା ଯେ କାହା ଦ୍ୱାରା ପ୍ରିପେୟାର କରାଯାଇଛି, କେଉଁ ଇନଷ୍ଟିଟ୍ୟୁସନ୍ ଦ୍ୱାରା? NASSCOM, NITI Aayog, RBI, Election Commission of India. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ନୀତି ଆୟୋଗ। କାହା ଦ୍ୱାରା? ନୀତି ଆୟୋଗ। ଆଉ ନୀତି ଆୟୋଗର ନୀତିର ଫୁଲ୍ ଫର୍ମ ତ ସମସ୍ତେ ଜାଣିଛନ୍ତି କ'ଣ? National Institution for Transforming India, ଯେଉଁଟାକି ପ୍ଲାନିଂ କମିଶନର ନାଁକୁ ଚେଞ୍ଜ କରାକି ରଖାହେଲା ନୀତି ଆୟୋଗ। କେବେ? 1st ଜାନୁଆରୀ 2015ରେ। ଆଉ ନୀତି ଆୟୋଗର ସବୁବେଳେ ଚେୟାରମ୍ୟାନ୍ କିଏ ଅଛନ୍ତି, କିଏ ହୋଇଥାନ୍ତି? ଦେଶର ପ୍ରଧାନମନ୍ତ୍ରୀ ହିଁ ହୋଇଥାନ୍ତି। Okay, AQI refers to, AQI refers କ'ଣ କରିଥାଏ? Air quality index, accident quantity index, altitude quality index ୟା ଆଲଗୋରିଦମ୍ କ୍ୱାଣ୍ଟମ୍ ଇଣ୍ଡେକ୍ସ। ତ AQIର ଯେଉଁ ଫୁଲ୍ ଫର୍ମଟା କ'ଣ ହୋଇଥାଏ? Air quality index, air quality index. Next, National Unity Day is celebrate to commemorate the birth anniversary of which leader? ଯେଉଁଟା ନ୍ୟାସନାଲ୍ ୟୁନିଟି ଡେ ଆମେ ସବୁବେଳେ କେଉଁ ଦିନ ମନେଇଥାଉ? 31st October. କାହାର ଜନ୍ମଦିନକୁ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେବ ଏହାର ସଠିକ୍ ଉତ୍ତର। ଓକେ, ଦେନ୍ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନକୁ ମନାଯାଇଥାଏ Non Violence Day, 2nd October. Then Jawaharlal ନେହେରୁଙ୍କ ଜନ୍ମଦିନକୁ ପାଳନ କରାଯାଇଥାଏ Children's Day. Okay, next, Maitri Super Thermal Project is situated in which country? ଦେଖନ୍ତୁ, ମୈତ୍ରୀ ସୁପର ଥର୍ମାଲ ପ୍ରୋଜେକ୍ଟଟା ସିଚୁଏଟେଡ୍ ହେଉଛି କେଉଁ ଜାଗାରେ? ବାଂଲାଦେଶର। ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। କେଉଁଟା ହେବ? ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। Next, India procure S-400 air defence missile squadron from which country? India କେଉଁ ଦେଶରୁ କେଉଁଟା S-400 air defence missile squadron ଆଣୁଛି? USA, Israel, Russia ୟା ଫ୍ରାନ୍ସ? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ରଷିଆରୁ। ଏହା ଡିଲ୍ ହେଇଥିଲା 2018ରେ। କେତେ? 2018ରେ ଡିଲ୍ ହେଇଥିଲା। ଟୋଟାଲ୍ କେତେ ଖର୍ଚ୍ଚ ହେଇଥିଲା? 5.4 ବିଲିୟନ୍ ଡଲାର୍ସର ଆମର କ'ଣ ହେଇଥିଲା? କଣ୍ଟ୍ରାକ୍ଟ ଥିଲା ଏଇଟା। ତା ପାଇଁ ଖର୍ଚ୍ଚ କରାଯିବ ବୋଲି କୁହାଯାଇଥିଲା। Global Solar Facility is associated with which bloc? Global Solar Facility କେଉଁ ବ୍ଲକ୍ ସହିତ ଆସୋସିଏଟେଡ୍? G7, G20, ISA ୟା UNEA? ତ ଏହାର ସଠିକ୍ ଉତ୍ତରଟି ହେବ ISA। ISAର ଫୁଲ୍ ଫର୍ମ କ'ଣ? ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ, ଯାହାର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? ଗୁରୁଗ୍ରାମ, ହରିୟାଣା। କେଉଁଠି? ଗୁରୁଗ୍ରାମ, ହରିୟାଣାରେ ଅବସ୍ଥିତ। ଟୋଟାଲ୍ କେତେ ମେମ୍ବର ଅଛନ୍ତି ବର୍ତ୍ତମାନ? ନିୟର ଆବାଉଟ୍ 106, ତାଠୁ ବି ଅଧିକ ହେଇସାରିଛନ୍ତି ବର୍ତ୍ତମାନ, କିନ୍ତୁ କେତେ? 106 ନର୍ମାଲି ଦେଖିବାକୁ ମିଳୁଛି। ଓକେ, ଭିଡ଼ିଓଟି ପସନ୍ଦ ଆସିଥିଲେ ନିହାତି ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ। Thanks for watching.